21 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲା ଆଦିବାସୀ ସଂଘ। 4 ଘଣ୍ଟା ଧରି ଜାତୀୟ ରାଜପଥକୁ ମଧ୍ୟ କଲେ ଅବରୋଧ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମଙ୍ଗଳବାର ପୂର୍ବାହ୍ନରେ 21 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ସଦର ମହକୁମାସ୍ଥିତ ପୋଲିସ ପଡ଼ିଆଠାରେ ସମସ୍ତ ବ୍ଲକରୁ ଆସି ଆଦିବାସୀ ସଂଘ ପ୍ରଥମେ ଏକତ୍ରିତ ହୋଇଥିଲେ। ସେଠାରୁ ବାହାରି ନୂଆପଡ଼ା ନଗର ପରିକ୍ରମା କରି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଜାତୀୟ ରାଜପଥ 353କୁ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରିଥିଲେ। ତେବେ ଏହା ଫଳରେ କିଛି ସମୟ ପାଇଁ ଅଞ୍ଚଳବାସୀ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତେବେ ଜିଲ୍ଲାର ବିଭିନ୍ନ ସମସ୍ୟା ଏବଂ ଆଦିବାସୀଙ୍କର ପ୍ରମୁଖ ସମସ୍ୟାକୁ ସମାଧାନ ଦିଗରେ ଏହି ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଜିଲ୍ଲାରେ ଅଖଚକ ଜାମ୍ କରାଯିବ ବୋଲି ଆଦିବାସୀ ସଂଘ ଚେତାବନୀ ମଧ୍ୟ ଦେଇଛି। ଏଫ୍ଏଲ୍ଏନ୍ ଯୋଜନାରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଟିସି ବାସୁଦେବ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜିଲ୍ଲାରେ ଆଇଟିଡିଏ ଯୋଜନା ଲାଗୁ କରିବା, ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା, ପ୍ରଶାସନ ପାଖରେ ଥିବା 22,000 ଜମି ଜଙ୍ଗଲ ପଟ୍ଟା ଗୁଡ଼ିକୁ ତୁରନ୍ତ ପ୍ରଦାନ କରିବା, ଜିଲ୍ଲାର ଆଦିବାସୀ ବହୁଳ ଗ୍ରାମମାନଙ୍କରେ ପେସା ଆଇନ ଲାଗୁ କରିବା, ଜିଲ୍ଲାରେ ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ବନ୍ଦ ଓ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଯିବ ଭଳି 21 ଦଫା ଦାବିପତ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ ଓ ଉପଜିଲ୍ଲାପାଳ ଜିତେନ୍ଦ୍ର ମାଝୀଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଦିବାସୀ ସଂଘ ରାଜ୍ୟ ସଭାପତି ବାଲକୃଷ୍ଣ ଶବର, ସରୋଜିନୀ ମାଝୀ, କମଲେଶ ସିଂ ଠାକୁର, ହୁମ ସିଂ ମାଝୀ, ଭକ୍ତବନ୍ଧୁ ଧରୁଆ, ଗୋବର୍ଦ୍ଧନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ଆଦିବାସୀ ସାମିଲ ହୋଇଥିଲେ।
ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରୁଛୁ। ବିଭିନ୍ନ ସମୟରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଦିବାସୀଙ୍କର ମୌଳିକ ସୁବିଧା, ଶିକ୍ଷା ବ୍ୟବସ୍ଥା, ଦାଦନ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକି ଜିଲ୍ଲାପାଳ ପାଖରେ ଆମେ ଦେଇଛୁ, ଦାବିପତ୍ର ଦେଇଛୁ। ହେଲେ କୌଣସି ପ୍ରକାର ତାର ପ୍ରତିକାର ନ ହେବାରୁ ଆଜି ବାଧ୍ୟ ହେଇକରି ଜିଲ୍ଲାପାଳ ଘେରାଉ କରିଛୁ। ଦେଖନ୍ତୁ ସାର୍, ନୂଆପଡ଼ା ଜିଲ୍ଲାରେ ଆଦିବାସୀଙ୍କ ଶିକ୍ଷା କ୍ଷେତ୍ରରେ ହଉ ବା ଦାଦନ ସମସ୍ୟା ହଉ ଓ ଏନ୍ଆରଜିଏସ୍ ଯୋଜନାରେ ହଉ, ବିଭିନ୍ନ ସମୟରେ ସରକାର ଆଦିବାସୀଙ୍କ ପାଇଁ ଯୋଜନା କରିଛନ୍ତି, ହେଲେ କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରୁନାହିଁ। ଆଜି ଦେଖୁନା, ଆଦିବାସୀଙ୍କର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଆମର ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ହେଇପାରୁନାହିଁ। ବିଭିନ୍ନ ଆଦିବାସୀର ଯୋଜନା ହେଲେ ମଧ୍ୟ ଶିକ୍ଷାର ବିକାଶ ଓ ବିଭିନ୍ନ ସମୟରେ ଦୁର୍ନୀତି ଉପରେ ଦୁର୍ନୀତି ହେଇ ଚାଲିଛି। ଆମେ ନୂଆପଡ଼ା ଜିଲ୍ଲାକୁ ଅନେକ ଜିଲ୍ଲାପାଳକୁ ଆମର ଏସ୍ଡି ଓ ଆଇଡିଡିଏ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଆମେ ଅନୁରୋଧ କରିଥିଲୁ। ଏହା ଆଗରୁ ଏଫଏଲଏନ୍ ଯୋଜନାରେ ନୂଆପଡ଼ା ଜିଲ୍ଲାରେ ଦୁର୍ନୀତି ହୋଇଛି, ସେ ଦିଗରେ ଅବଗତ କରାଇଥିଲୁ। ସିଏସ୍ଓ ମହୋଦୟ ଯୋଜନାରେ 100 କୋଟିର ଯେଉଁ ଧାନ କିଣାରେ ଦୁର୍ନୀତି ହେଇଥିଲା, ସେ ବାବଦରେ ଅବଗତ କରାଇଛୁ। ଏ ବାବଦରେ ବିଭିନ୍ନ ସମସ୍ୟାକୁ ଅବଗତ କରାଇଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆଇଛୁ। ଯଦି ସରକାର ଏହାପରେ ବି କର୍ଣ୍ଣପାତ ନ ଦେବେ, ଭୟାବହ ଆନ୍ଦୋଳନ ହେବ ବୋଲି ଆଜି ସରକାରକୁ ଆମେ ଚେତାବନୀ ଦଉଛୁ।
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗତ 27 ଅଗଷ୍ଟରେ ଆମେ ଜିଲ୍ଲାପାଳ ଅଫିସକୁ ଦାବିପତ୍ର ପ୍ରଦାନ କରିଥିଲୁ 20 ଦଫା ଦାବି ନେଇକରି, କିନ୍ତୁ ଦୁଃଖର ବିଷୟ, କୌଣସି ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ତେଣୁ କୋର୍ଟ ଘରେ ଆଜି ଆମେ ଜିଲ୍ଲା ପାଖରେ ଆମର ଗୁହାରି ଜଣାବା ଲାଗି ଆସିଛୁ। ଆଉ ଏଥିରେ ଗୁହାରିରେ ଅଛି ମୁଖ୍ୟ ଯେନେ ବାସୁଦେବ ପଣ୍ଡା, ସିନିୟର ଟିସି ଡିପିଇପି ର, ସେ ଆମର ଆଦିବାସୀ ମାନଙ୍କର, ଏ ଅଞ୍ଚଳର ସାଧାରଣ ଲୋକଙ୍କର ଏବଂ ଶିକ୍ଷାର ଉନ୍ନତି ଲାଗି ଯେନ୍ ସରକାର ପଇସା ଦେଇଥିଲା 4.5 କୋଟି ଟଙ୍କା, ତାକୁ ହରିଲୁଟ କରୁଛେ, ଲୁଟୁଛେ, ଚୋରି କରିଛେ। ତେଣୁ ଆମେ ତାକୁ ଇଏ ଜିଲ୍ଲାରୁ ବାଦ ଦିଆଯାଉ ଏବଂ ତାର ବିରୁଦ୍ଧରେ କେସ୍ ହେଇକରି ତାକେ ଆରେଷ୍ଟ କରାଯାଉ। ତାର ସହିତ ଜଙ୍ଗଲ ଜମି କଥା, ଜଙ୍ଗଲ ଜମି 22,000 ଦରଖାସ୍ତ ଆମର ପେଣ୍ଡିଂ ଅଛି, ଯୋଉଟା କି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଆଉ ଯୋଉଟା ବି ଦେଇଛନ୍ତି 7,000 ପଟ୍ଟା ଜଙ୍ଗଲ ଜମି ଯୋଗ୍ୟ, ସେଟା କାମକୁ ଆସୁନାହିଁ। ନା ଲୋନ ହଉଛେ, ନା କାଷ୍ଟ ସାର୍ଟିଫିକେଟ ମିଳୁଛେ, ନା ଆମ ଠାରୁ ଏ ଯୋଉ ଭର୍ଣ୍ଣା ନେବା କଥା, ଭର୍ଣ୍ଣା ନେଇ ନେବାର, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ।
ତାର ସହିତ ମେଡିକାଲ କଲେଜ କରାଯାଉ। ଏ ନୂଆପଡ଼ା ଜିଲ୍ଲାର ହେଡକ୍ୱାର୍ଟର ହସ୍ପିଟାଲକୁ କଲେଜରେ ପରିଣତ କରାଯାଉ ଏବଂ ଯେତେ ହାଇସ୍କୁଲ ଅଛି ତାକୁ +2 କଲେଜ କରାଯାଉ। ତାର ସହିତ ଆମର ଆଦିବାସୀ ମାନଙ୍କ ସ୍ୱତନ୍ତ୍ର ଅଧିକାର ଯୋଉ ଅଛି, ସ୍ପୋର୍ଟସ ହଷ୍ଟେଲ ହେବା କଥା, ଆଦିବାସୀ ITDA ହେବା କଥା, ଏ ସବୁକୁ ନେଇକରି ଆଜି ଆମେ 22 ଦଫା ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ପତ୍ର ଦେବା। ଆଉ ଜିଲ୍ଲାରେ ଯେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଚାଲିଛେ, ତାର ବିରୁଦ୍ଧରେ ଯଦି ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ନେଇ କରବା, ଆମେ ରୋଡ ରାସ୍ତା ଛାଡ଼ିବୁ ନାହିଁ। ଏନ୍ତା ଅହରହ ସଂଗ୍ରାମ ଆମର ଜାରି ରହିବ। ଜୟ ହିନ୍ଦ, ଜୟ ଆଦିବାସୀ।
ସେଇଟା ଅଲରେଡ଼ି ତ କମିଟି ମାନେ ଇନକ୍ୱାରି କରିସାରିଛି, ମାନେ ଅଧାରୁ ମାନେ ଅଧିକ। ତାର ରିପୋର୍ଟ ବି ସପୋର୍ଟ ପାଖରେ ପାର୍ଟ ରିପୋର୍ଟ ମାନେ ସବମିଟ୍ ହେଇଛି, ଫାଇଲ୍ ହେଇଛି, ତାର ଆକ୍ସନ୍ ନେବେ। ପ୍ଲସ୍ ଆଉ ଜଙ୍ଗଲ ଜମି ଯୋଉ 22,000 ମାନେ ପ୍ରାରମ୍ଭିକ ସ୍ତରରେ ଗ୍ରହଣ କରାଯାଇଥିଲା, ତାର ମାନେ ପାଖାପାଖି 11,000 ଆଦିବାସୀ ସମ୍ପ୍ରଦାୟର ଥିଲା। ତାଇରୁ ମାନେ ପାଖାପାଖି 4,000 ମାନେ 700 କେତେ ମାନେ ପଟ୍ଟା ମାନେ ଅଲରେଡ଼ି ଇସ୍ୟୁ ହେଇଯାଇଛି। ବାକି ଯୋଉ ମାନେ ଦରଖାସ୍ତ ଗୁଡ଼ା OTFT ମାନେ ଅଦର କାଷ୍ଟ ପିପୁଲ ଥିଲେ, ସେଥିପାଇଁ ସେଗୁଡ଼ାକ ମାନେ ରିଜେକ୍ଟ କରାଯାଇଥିଲା। ଯୋଉଟା ପେଣ୍ଡିଂ ରହିଥିଲା, ଆଦିବାସୀ ସମ୍ପ୍ରଦାୟର ଆପ୍ଲିକେସନ ଥିଲା, ସେଗୁଡ଼ାକ 8,000 ସମଟ। ସେଇଟା ବର୍ତ୍ତମାନ ଆଉ ଥରେ ରିଭେରିଫିକେସନ ପାଇଁ ଗତ ମାନେ ଇଲେକ୍ସନ ପୂର୍ବରୁ ସେଇଟା ଚାଲିଥିଲା, ଆମର ରିଭେରିଫିକେସନ ଚାଲିଥିଲା। ସେଟା ଇଲେକ୍ସନ ତାଙ୍କର କୋଡ ଅଫ କଣ୍ଡକ୍ଟ ଯୋଗୁଁ ସେଟା ଆମର ବନ୍ଦ ହେଇଯାଇଥିଲା। ଏବେ ଆଉ ଥରେ ଚାଲିଛି। ସବୁ ଗାଁରେ ଯୋଉ ଯୋଉ ଆପ୍ଲିକେସନ ଗୁଡ଼ା ମାନେ 8,000 ଆପ୍ଲିକେସନ ଉପରେ, ସେଟା ଫାଇନାଲ ତାଙ୍କର ମାନେ ଯୋଉଟା ଏଲିଜିବଲ ହେବେ, ସେଗୁଡ଼ା ପଟ୍ଟା ଦିଆଯିବ। ତାପରେ ଜଙ୍ଗଲ ଜମି ପଟ୍ଟା ଯୋଉ ଅଲରେଡି ପାଇଛନ୍ତି, ତାଙ୍କର ମାନେ ମଣ୍ଡିର ଧାନ ବିକ୍ରି, ମାଣ୍ଡିଆ ବା ଫସଲ ହଉଛି, ସେଟା ବିକ୍ରି ହେଇପାରୁନି ବୋଲି ତାଙ୍କର ଥିଲା। ସେଟା ଅନ୍ୟ ଜିଲ୍ଲାରେ ସେଟା ହଉଛି, ମାନେ ଯଦି ମାନେ ତହସିଲଦାର ବା ଆର୍ଆଇ ଯଦି ଦେବେ, ସେଟା ତାଙ୍କର ପଟ୍ଟା ଜମିରୁ ସେଟା ଧାନ ହେଇଛି ବୋଲିକି ସେଟା ବିକି ପାରିବେ ବୋଲି ଅଛି। ଆମ କୋରାପୁଟ ଜିଲ୍ଲାରେ ବି ସେଟା ଆମେ ସେଟା ଏନସୋର କରେଇଛୁ। ଏ ଜିଲ୍ଲାରେ ସେଟା ଆମେ ଚେଷ୍ଟା କରିବୁ ସେଟା ଏନସୋର କରିବେ। ଆଉ ଅନ୍ୟ ଗୁଡ଼ାକ ପଲିସି ଡେସିସନ ଉପରେ ଥିଲା, ଅନ୍ୟ ପଏଣ୍ଟସ୍ ଗୁଡ଼ାକ ପଲିସି ଡେସିସନ ଉପରେ ଅଛି। ସେଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି। ସେଟା ଆମେ ଫରୱାର୍ଡ ସେଟା ସରକାର ସ୍ତରରେ ସେଟା ଡିସିସନ ନେବେ।
For more update, please subscribe to our channel and press the bell icon.